ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଧନ ଧାନ୍ୟ ଏବଂ ବିଦ୍ୟା ବୁଦ୍ଧି ଏବଂ ଆମର ସମସ୍ତ ପ୍ରକାର ଉନ୍ନତି ଆମେ ଚାହୁଁଛେ, ତାହେଲେ ଆମର ସାଧାରଣତଃ ଆମେ କିଛିଟା ବିରଳ ମନ୍ତ୍ର ଯାହା ଆମ ପୂର୍ବଜ ଜପୁଥିଲେ ଆଉ ସେମାନେ ଶାନ୍ତିରେ ଥିଲେ, 100 ବର୍ଷ 120 ବର୍ଷ ଶାନ୍ତିରେ ବଞ୍ଚୁଥିଲେ। ଆମେ କ'ଣ ଜପିବା କଥା ନା, ଆମେ ପ୍ରତ୍ୟେକ ଦିନ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆମେ ଜପିପାରିବା ଓମ୍ ଐଂ ହ୍ରିଂ ଶ୍ରୀଂ ହୁମ୍ ଫଟ୍। ଓମ୍ ଐଂ ହ୍ରିଂ ଶ୍ରୀଂ ହୁମ୍ ଫଟ୍। ୟାକୁ 27 ଥର, 54 ଥର କିମ୍ବା 108 ଥର ଆପଣଙ୍କର ତୁଳସୀ ମାଳ ହଉ, ରୁଦ୍ରାକ୍ଷ ମାଳ ହଉ କିମ୍ବା ହଳଦୀର ମାଳରେ ଆମେ ଜପିପାରିବା, ଯାହାକି ଆମର ନିଶ୍ଚୟ କି ପରିବର୍ତ୍ତନ ହିଁ ପରିବର୍ତ୍ତନ ଘଟିବ ଏ ମାତୃଶକ୍ତିଙ୍କର ଆଶୀର୍ବାଦରୁ। ଏବଂ ଆମର ଘରରେ ସାଧାରଣତଃ ଧନାଧିପତି ବୃହସ୍ପତିଙ୍କର ମା ତାରାଙ୍କର ଏ ମନ୍ତ୍ର ହେଇଥିବାରୁ ଆପଣଙ୍କର ବୃହସ୍ପତିଙ୍କର ଆଶୀର୍ବାଦରୁ ଘରଟି ସୁଖ ଶାନ୍ତିରେ ଭରିଯିବ, ପିଲା ଭିତରେ ବିଦ୍ୟା ବୁଦ୍ଧି ବଢ଼ି ଚାଲିବ। ଗୋଟେ ଝିଅର ବୈବାହିକ ଜୀବନରେ ବୃହସ୍ପତି ଇମ୍ପୋର୍ଟାଣ୍ଟ ହେଇଥିବାରୁ ସେଠି ମଧ୍ୟ ବିବାହ ଜୀବନରେ ସୁଧାର ଆସିବା ସହିତ ମାନ ସମ୍ମାନ, ପଦପଦବୀ ଏବଂ ସମସ୍ତ ପ୍ରକାର ଆଶା ପୂରଣ ପାଇଁ ମଧ୍ୟ ମନ୍ତ୍ର ସମସ୍ତ ସମ୍ପୂର୍ଣ୍ଣ ଦୃଷ୍ଟିରୁ ଆପଣଙ୍କୁ ସହଯୋଗ କରିବ। ପୁଣି ବାର କହିଦେଉଛି ମନ୍ତ୍ରଟି, ଓମ୍ ଐଂ ହ୍ରିଂ ଶ୍ରୀଂ ହୁମ୍ ଫଟ୍। ଐରେ ଅନୁସାର ଲାଗିଛି, ତାକୁ କୁହନ୍ତି ଐଂ। ଓମ୍ ଐଂ ହ୍ରିଂ ଶ୍ରୀଂ ହୁମ୍ ଫଟ୍। ଦର୍ଶକ ବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଭଗବାନ ଆଶୀର୍ବାଦ ରଖିଥାନ୍ତୁ।